ପାର୍ବଣରେ ମହକୁଛି ଧରାପୃଷ୍ଠ, ଜମୁଛି ଗଣେଶ ପୂଜା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। କେଉଁଠି 45 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି ତ ଆଉ କେଉଁଠି ବିଭିନ୍ନ ଥିମ୍କୁ ନେଇ କରାଯାଇଛି ସାଜସଜ୍ଜା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀରେ ବିଭିନ୍ନ ଆକର୍ଷଣୀୟ ମେଢ଼ କରାଯାଇଛି। ଜଟଣୀ ଗଣେଶ ପୂଜା ଦେଖିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ। ଚଳିତ ବର୍ଷ 15ରୁ ଅଧିକ ବଡ଼ ବଡ଼ ମେଢ଼ କରାଯାଇଥିବା ବେଳେ ମୋଟ 200ରୁ ଉର୍ଦ୍ଧ୍ୱ ମେଢ଼ ହୋଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନଙ୍କ ପାଖକୁ ଯିବା, ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ। ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଗଣେଶ ପୂଜାର ଧୁମ୍ ନିହାତି ଭାବରେ ରହିଛି, କେମିତି ପୂଜା ମାହୋଲ ରହୁଛି ସୌମ୍ୟରଞ୍ଜନ?
ଦେଖ ସୁନିତା, ଆସିଛି ପାର୍ବଣ ଋତୁ, ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ଆଜିକୁ 3 ଦିନ ହବ ଧରାରେ ଏମିତି କହିବା ଲୀଳା କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ନା ଅଛି କୋଭିଡ, ନା ଅଛି କୋଭିଡ କଟକଣା। ଭକ୍ତ ଏବଂ ଭଗବାନଙ୍କର ଚାଲିଛି ମହାମିଳନ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ବରଗଡ଼ ଗଣେଶ ମହୋତ୍ସବର ମହୋତ୍ସବ ଚାଲିଛି ଏବଂ ବରଗଡ଼ ପୂଜା ମଣ୍ଡପର ପୂଜା ପାଉଛନ୍ତି ପ୍ରଭୁ ଗଜାନନ। 55 ଫୁଟର ଉଚ୍ଚତାର ମୂର୍ତ୍ତି ତିଆରି ହୋଇଛି ଏବଂ ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ରୂପା ପାଦ ସହିତ ଲଡ଼ୁ ରଖାଯାଇଛି। ଭକ୍ତମାନେ ଆସୁଛନ୍ତି, କେବଳ ଭଗବାନଙ୍କୁ ଦର୍ଶନ ନୁହଁ, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ମେଲୋଡି ଚାଲୁଛି, ଝୁମୁଛନ୍ତି ଦର୍ଶକ। ସୁସଜ୍ଜିତ ଲାଇଟ୍, ସୁସଜ୍ଜିତ ଆକର୍ଷଣୀୟ, ଆମେ ଯଦି କହିବା ଆକର୍ଷଣୀୟ ଆଲୋକମାଳାରେ ଝଲସି ଉଠିଛି ବଡ଼ଗଡ଼ ସହର। ବରଗଡ଼ ଅଞ୍ଚଳରେ ବର୍ତ୍ତମାନ ପୂଜା ପାଉଛନ୍ତି ଗଣେଶ। ତାଙ୍କୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହେଉଛି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଅନେକ ଭକ୍ତ ଆସୁଛନ୍ତି। ସୁଶୋଭିତ ଲାଇଟ୍ ସାଙ୍ଗକୁ ଝଲସି ଯାଉଛି, ଆଖି ଦେଖିବା ସାଉଣ୍ଡ ଏବଂ ଆଲୋକମାଳାରେ ଝଲସି ଯାଉଛି ପୂଜା ମଣ୍ଡପ। ଭଗବାନଙ୍କର ଚାଲିଛି ସନ୍ଧ୍ୟା ଆଳତି, ମହାଆଳତୀର ଦର୍ଶନ, ମହାଆଳତି ଚାଲିଛି। ଆଳତୀର ଦର୍ଶନ, ଆଳତି ଗ୍ରହଣ କରୁଛନ୍ତି ଭକ୍ତ। ଆପଣ ଦେଖୁଥିବେ ଇଏ ହେଉଛି ବରଗଡ଼ ପୂଜା କମିଟିର ଚିତ୍ର। ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ସମସ୍ତେ ପାଖରୁ ଭଗବାନଙ୍କୁ ପାଇ, ଅଗ୍ରପୂଜ୍ୟ ବିଘ୍ନ ବିନାଶଙ୍କୁ ପାଖରେ ପାଇ ସମସ୍ତେ ଖୁସି ଅଛନ୍ତି। ଭଗବାନଙ୍କ ଏବଂ ଭକ୍ତଙ୍କର ଆମେ ଯଦି କହିବା ଏକ ମହାମିଳନ ଚାଲୁଛି। ଅନେକ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ସମାଗମରେ ଆମେ ଯଦି କହିବା ପ୍ରକମ୍ପିତ ହେଉଛି ବରଗଡ଼ ସହର। ହୋମ ଯଜ୍ଞ ହୁଳହୁଳି ଫାଟି ପଡ଼ିଛି ଆମେ ଯଦି କହିପାରିବା। ଆମେ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ ଭଗବାନଙ୍କର ଦର୍ଶନ ଦେଉଛନ୍ତି, କୋଭିଡ ନାହିଁ, କୋଭିଡ କଟକଣା ନାହିଁ, ସୁରୁଖୁରୁରେ ଦର୍ଶନ ମଧ୍ୟ ଚାଲିଛି। କ'ଣ କହିବେ? ଧରାପୃଷ୍ଠର ଅବତରଣ କରିଛନ୍ତି ପ୍ରଭୁ ବିଘ୍ନରାଜ,
ବହୁତ ଏତେ ଦିନ ଇଏ ପରେ ଭଗବାନ ଆମକୁ ଭଲ ରାସ୍ତା ଦେଖାଇବା ପାଇଁ ଆମେ ଏସବୁ ପର୍ବ ପାର୍ବଣ ଉପଭୋଗ କରିପାରୁଛେ। ଆଗରୁ କଟକଣା ଆମକୁ ମାନେ କୋଭିଡ଼ରେ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ପର୍ବପର୍ବାଣି ଭଲରେ ପାଳନ ହେଇପାରିନଥିଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ବର୍ତ୍ତମାନ ପର୍ବପର୍ବାଣିରେ ସବୁ ମେଢ଼ ଫେଢ଼ ହେଇକି ଆକର୍ଷଣ।
ସୁନିତା, ଆପଣ ଦେଖୁଛନ୍ତି ପାର୍ବଣର ଋତୁ ଆସିଛି, ପାର୍ବଣରେ ଆମେ ଯଦି କହିବା ସମସ୍ତେ
ନିହାତି ପାର୍ବଣର ଧୁମ୍, କାରଣ ଗଣେଶ ପୂଜା ସହିତ ପାର୍ବଣର ଋତୁ ଆରମ୍ଭ ହୋଇଥାଏ ଏବଂ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଗଣେଶ ପୂଜାର ମାହୋଲ ରହୁଛି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ। ବର୍ତ୍ତମାନ ଜଟଣୀରୁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜଟଣୀ ଗଣେଶ ପୂଜାର ନିଆରା ଆକର୍ଷଣ ରହିଥାଏ, କାରଣ ବେଶ ଧୁମଧାମରେ ଏଠି ଗଣେଶ ପୂଜା କରାଯାଏ। କିଭଳି ଭାବରେ ଲୋକମାନେ ଦେଖିବାକୁ ଯାଉଛନ୍ତି ପୂଜା ପେଣ୍ଡାଲକୁ, କିଭଳି ବିଘ୍ନରାଜଙ୍କ ଆଶୀର୍ବାଦ ନେଉଛନ୍ତି, ପୁରା ପୂଜା ପରିବେଶ କେମିତି ରହୁଛି ପ୍ରଶାନ୍ତ?
ନିଶ୍ଚିତ ସୁନିତା, ଦେଖନ୍ତୁ ଆମେ ଅଛୁ ଆଜି ଜଟଣୀ ଅଞ୍ଚଳରେ। ଜଟଣୀ ଅଞ୍ଚଳରେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଆଳତି ସମୟ ଚାଲିଛି। ଆଳତି ସମୟରେ ଲୋକଙ୍କର ମଧ୍ୟ ବେଶ ଭିଡ଼ ଅଛି। ତେବେ ଆମେ ଯେଉଁ ଜାଗାରେ ଅଛୁ ସେ ହଉଛି ପୋଷ୍ଟ ଅଫିସ ଛକ। ପୋଷ୍ଟ ଅଫିସ ଛକରେ ମଧ୍ୟ ବେଶ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଆମେ ସିଧାସଳଖ କମିଟିର ଯିଏ ମେମ୍ବର ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ଆପଣଙ୍କ ଆଜି ଏବେ ବର୍ତ୍ତମାନ ଆପଣଙ୍କର ଆଳତି ସମୟ ଚାଲିଛି, ଲୋକଙ୍କର କେମିତି କଣ ସମାଗମ ହେଉଛି?
ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହୁଛି।
ଆପଣ ଯୋଉ ଚଳିତ ବର୍ଷ ଆମେ ଦେଖୁଛୁ ଯେ ଆପଣ ଯୋଉ ଭାରତ ସଫଳତା ହାସଲ କରିଛି ତାକୁ ନେଇ ଆପଣ ଗୋଟେ ଥିମ୍ ତିଆରି କରିଛନ୍ତି, ଜହ୍ନ ମାମୁର ମଧ୍ୟ ଏକ ସାଇରି ମଧ୍ୟ ଲେଖିଛନ୍ତି, କଣ ରହିଛି?
ଆଜ୍ଞା, ଏ ଯୋଉ ବର୍ତ୍ତମାନ ଆମେ ଚନ୍ଦ୍ରାୟନ 3 ଯୋଉ ସକ୍ସେସ ହେଇଛୁ, ତାଠୁ ବଡ ଖୁସି ଖବର ଏ 2023ରେ ଆମ ପାଇଁ କିଛି ନାହିଁ। ତେଣୁ ଏ ପୂଜାରେ ବି ଆମେ ସେ ଖୁସିକୁ ସାମିଲ କରିଛୁ ଏଥର।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନଙ୍କର ସମାଗମ ହେଉଛି।
ଭାରତ ସଫଳତା ହାସଲ କରିଥିବା ଚନ୍ଦ୍ରୟାନ 3 ର ମଧ୍ୟ ଥିମ୍ ତିଆରି କରାଯାଇଛି। ଆଉ ଆମେ ସିଧାସଳଖ ଚିତ୍ର ଦେଖିବୁ ଯେ ଲୋକଙ୍କର କିଭଳି ଭାବରେ ଭିଡ ରହିଛି। ତେବେ ଆଗରେ ମଧ୍ୟ ଏକ ରହିଛି ସେଲଫି ପ୍ଲେସ୍ ରହିଛି, ଲୋକମାନେ ସେଠି ମଧ୍ୟ ସେଲଫି ନେଉଛନ୍ତି, ସେଲଫି ଲବାର ମଧ୍ୟ ବ୍ୟସ୍ତ ଅଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖୁଛୁ ଯେ ଜଟଣୀ ହେଉଛି ଏକ ଦ୍ୱିତୀୟ ମୁମ୍ବାଇ। ଦ୍ୱିତୀୟ ମୁମ୍ବାଇରେ ପ୍ରତିବର୍ଷ ଏଠାରେ ବେଶ ଆଡମ୍ବରର ସହିତ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମର ସହିତ ପାଳନ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯୋଉ ଯୁବପିଢି ମାନଙ୍କ ପାଇଁ ଏକ ସେଲଫି ପ୍ଲେସ୍ ତିଆରି କରାଯାଇଛି। ଏଠାରେ ମଧ୍ୟ ଯୁବପିଢି ମାନେ ସିଧାସଳଖ ସେଲଫି ନେଇପାରିବେ ଏବଂ ମଉଜ ମସ୍ତି ପାଇଁ ଯୋଉ ଆସିଛନ୍ତି ସେମାନେ ମଧ୍ୟ ମୌଜ ମସ୍ତି କରିପାରିବେ। ତେବେ ସିଧାସଳଖ ଆମେ ଯୁବପିଢି ମାନଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଯୋଉ ଆସିଛନ୍ତି ଏଠାକୁ ସେଲଫି ନେଉଛନ୍ତି। ତେବେ ଆପଣମାନେ ଆସିଛନ୍ତି ସେଲଫି ନେବା ପାଇଁ, କିଭଳି ଭାବରେ ସେଲଫି ନେଉଛନ୍ତି, କେମିତି କଣ ରହିଛି ଭାଇ? ଆପଣମାନେ ଆସିଛନ୍ତି ସେଲଫି ନେବା ପାଇଁ, ଯୋଉ ପୂଜା ବୁଲିବାକୁ ଆସିଥିଲେ, କେମିତି କଣ ଦେଖିଲେ?
ନିହାତି ଭାବରେ ସୁଦୃଶ୍ୟ ତୋରଣ, ଆଲୋକ ସଜ୍ଜା ଏବଂ କିଭଳି ଭାବରେ ପୂଜା ପରିବେଶ ଜମୁଛି ଜଟଣୀରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।